ମହଙ୍ଗାପଡିଲା ଥାନା ବାବୁଙ୍କ ଲାଂଚ ନେବା ଘଟଣା, ଆଉ ଏବେ ଧରାପଡ଼ିଲେ ଭିଜିଲାନ୍ସ ହାତରେ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନାରେ। ପୂର୍ବରୁ ଅନେକ ଥର ଆଇଆଇସିଙ୍କ ନାଁରେ ଅଭିଯୋଗ ହୋଇଥିଲା। ବିଭିନ୍ନ ସମୟରେ ଆଇଆଇସିଙ୍କ ବିରୁଦ୍ଧରେ ଲାଂଚ ନେଉଥିବା ଅଭିଯୋଗ ହେବା ସହ ଥାନା ଘେରାଉ ମଧ୍ୟ କରାଯାଇଥିଲା। ତଥାପି ସୁଧୁରିଲେ ନାହିଁ ଥାନା ଅଧିକାରୀ। ସୂଚନା ଅନୁସାରେ ନିହଲପ୍ରସାଦ ଅଞ୍ଚଳର ଅଇଁଠା ସେଠୀଙ୍କ ପୁଅ ଦୀପୁନା ସେଠୀଙ୍କର ସରୋଜିନୀ ସେଠୀଙ୍କ ସହ ବିବାହ ହୋଇଥିଲା। ତେବେ ପାରିବାରିକ କଳହ ଓ ଯୌତୁକ ନିର୍ଯାତନା ସହି ନପାରି ସରୋଜିନୀ ସ୍ୱାମୀ, ଶ୍ୱଶୁର ଓ ପରିବାର ଲୋକଙ୍କ ନାଁରେ ନିହଲପ୍ରସାଦ ଥାନାରେ ଅଭିଯୋଗ କରି ବାପ ଘରକୁ ଚାଲିଯାଇଥିଲେ। ତେବେ ଏହି କେସ୍ରୁ 307 ଦଫାକୁ ହଟାଇବା ପାଇଁ ଅଇଁଠା ସେଠୀ ଓ ଥାନା ଆଇଆଇସିଙ୍କ ସହ ମୂଲଚାଲ ହୋଇଥିଲା। ମୂଲଚାଲ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ନିଜର ବ୍ୟକ୍ତିଗତ ଡ୍ରାଇଭର ପ୍ରକାଶ ମହାଳିକ ଓ ଲଣ୍ଡ୍ରି ଦୋକାନ କରିଥିବା ଲକ୍ଷ୍ମଣ ସେଠୀଙ୍କ ଜରିଆରେ 6000 ଟଙ୍କା ଲାଞ୍ଚ ନେଉଥିଲେ ଥାନାବାବୁ। ହେଲେ ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲେ ଭିଜିଲାନ୍ସ ବିଭାଗ। ଅଧିକ ତଦନ୍ତ ପାଇଁ ଭିଜିଲାନ୍ସ ବିଭାଗ ଗିରଫ କରିଥିବା ଥାନା ଅଧିକାରୀଙ୍କୁ ନିଜ ହେଫାଜତକୁ ନେଇଛନ୍ତି।
ସାର୍, ଏ ଯେଉଁ ଇଏ ମୋତେ I sir କହିଲେ, ତୋ ବୋଉ ତୋ ନାଁରେ କେସ୍ କରିଛି, ତୁ ପଇସା ଦେଲେ ମୁଁ ତୋତେ ଏଇଠି ତୋ ସ୍ତ୍ରୀ ନାଁ କାଟିଦେବି, ଆଉ ତୋ ନାଁରେ ଯେଉଁ 307 ଦଫା ଲାଗିଛି କାଟିଦେବି, ଆଉ ତୋତେ ଏଇଠୁ ତୋ କେସ୍ ଫାଇନାଲ୍ କରିଦେବି।
କେତେ ଟଙ୍କା ମାଗୁଥିଲେ, କେବେ ମାଗିଥିଲେ?
20,000 ଟଙ୍କା ମାଗିଥିଲେ। ଡେଟ୍ଟା ଆଜ୍ଞା ମୋର ମନେ ନାହିଁ।
କେତେ ମାସ ତଳେ?
20-25 ଦିନ ଖଣ୍ଡେ ହେବ।
ସାର୍, ମୁଁ ଥାନାରେ ଥିଲାବେଳେ ଲକ୍ଷ୍ମଣ ସେଠୀ ଯିଏ, ସେ ସାର୍ ଆମ ସାର୍ଙ୍କର ଡ୍ରେସ୍ ଫ୍ରେସ୍ ସଫା କରନ୍ତି, ଆଇରନ୍ କରନ୍ତି। ସେ ମୋତେ ଡାକିଲେ, କହିଲେ କି ଆଉ ଟିକେ ରୋଷେଇ ଘର କତିକି ଆସ। ମୁଁ ସାର୍ ଗଲି। ସେ ତାଙ୍କ ଭାଇଙ୍କୁ ଜଣଙ୍କୁ ନେଇକି ଆସିଥିଲେ, ଲକ୍ଷ୍ମଣ ସେଠୀ ଯିଏ ନେଇକି ଆସିଥିଲେ। ସାର୍, ମୋତେ କହିଲେ 6000 ଟଙ୍କା ରଖିଥା। ମୁଁ ସାର୍ 6000 ଟଙ୍କା ରଖିଲି। ପଚାରିଲି କି ପଇସା? ସେ କହିଲେ ଆଇଆଇସି କହିଛନ୍ତି, ତାଙ୍କୁ ଦେଇଦେବ। ଠିକ୍ ଅଛି, ମୁଁ କହିଲି ତ ସେତିକି କହିକି ବାହାରେ ଆସିକି ବୁଲିଲି। ତାପରେ କିଛି ସମୟ ଗଲା ପରେ ସାର୍ ଗଲେ, ପଚାରିଲେ ଆଉ ପଇସା ତୁମେ କେଉଁଠି ରଖିଲ? ମୁଁ କହିଲି ସାର୍, ମୁଁ ରଖିଛି। ନା କିଏ କହିଥିଲେ? ସେ ଲକ୍ଷ୍ମଣ ସେଠୀଙ୍କ ତାଙ୍କ ଭାଇ ଜଣେ ଦେଲେ। ଏତିକି ସାର୍। ଆଉ ସାର୍ ମୁଁ ତାଙ୍କ ଭାଇ ସାର୍, ତାଙ୍କ ନାଁ କି ସେଠୀ, ଅଇଁଠା ସେଠୀ ସାର୍।
ହଁ, ଗତ 23/2/2021 ଦିନ ଅଭିଯୋଗକାରୀ ଅଇଁଠା ସେଠୀ ଭିଜିଲାନ୍ସ ଏସ୍ପିଙ୍କୁ ଲିଖିତ ରିପୋର୍ଟ ଦେଇଥିଲେ ଯେ ତାଙ୍କର ବଡ଼ ପୁଅ ଦୀପୁନା ସେଠୀ ନାଁରେ ଗୋଟେ ନାରୀ ନିର୍ଯାତନା ଅଭିଯୋଗ ହେଇଥିଲା। ସେଇ କେସ୍ରେ 294, 506, 307 ଇତ୍ୟାଦି ଦଫା ଲାଗିଛି। ଏଇ ଅଭିଯୋଗ ଏଇ କେସ୍ରେ ନିହଲପ୍ରସାଦ କେସ୍ ନମ୍ବର 10 ଏଥିରେ ହେଇଛି। ଏଇ କେସ୍ରେ ଆଇଆଇସି 307 ଦଫା ଉଚ୍ଛେଦ କରିବା ପାଇଁ ଅଭିଯୋଗକାରୀ ଅଇଁଠା ସେଠୀଠୁ 6000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆଜି ଯୋଜନା ମୁତାବକ ଆମେ ତାଙ୍କୁ ଲାଞ୍ଚ ଟଙ୍କା 6000 ଟଙ୍କା ଲାଞ୍ଚ ନେବା ସମୟରେ ଏଇ ଅଭିଯୋଗକାରୀ ଲାଞ୍ଚ ନେଇଛନ୍ତି ଦୁଇ ଜଣ ପ୍ରାଇଭେଟ୍ ବ୍ୟକ୍ତିଙ୍କ ଜରିଆରେ ନେଇଛନ୍ତି। ଗୋଟିଏ ହେଉଛି, ତାଙ୍କ ନାଁ ହେଉଛି ଲକ୍ଷ୍ମଣ ସେଠୀ, ଆଉ ଜଣେ ହେଉଛି ପ୍ରକାଶ ମାହାଳି।
ଢେଙ୍କାନାଳରୁ ଦୀପକ ମିଶ୍ର, କୋଣାର୍କ ନ୍ୟୁଜ୍।